ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଜବ୍ ୱିଥ୍ ଅମରେଶକୁ ମୁଁ ସ୍ୱାଗତ କରୁଛି। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଖୁସି ଅଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ତରଫରୁ ଆଉ ଏକ ପୋଷ୍ଟ ବାହାର କରିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 100ଟି ପୋଷ୍ଟ ବାହାର କରିଛି। କେଉଁଠାରେ ନା ନିଜ ଜିଲ୍ଲାରେ। ହଁ, ଏଇ ଯେଉଁ ପୋଷ୍ଟ ସେ ବାହାର କଲା, କେବେ ବାହାର କଲା ଫ୍ରେଣ୍ଡସ୍? ନା ଏ ପୋଷ୍ଟ 25/9/2024ରେ ବାହାର କଲା। ହଁ, ଇଏ ଯେବେ 25/9/2024ରେ ବାହାର କଲା, ଏହାର ଯେଉଁ ଫିଲ୍ଅପ୍ କରିବା ପାଇଁ, ଏ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ସେମାନେ ତାରିଖ ଦେଲେ ଯେ 7 ଦିନ ମଧ୍ୟରେ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ। ହଁ, ୟାକୁ ସୁରେନ୍ଦ୍ର କୁମାର ମାନା ଯେ ଭିସି ଅଛନ୍ତି ବା ଆଇଏଏସ୍ ଅଫିସର ଅଛନ୍ତି, ସେ ଏହି ପ୍ରସ୍ତାବ ଦେଇଥିଲେ। ଆଉ ପ୍ରତ୍ୟେକ ବ୍ଲକରେ ଏ ପୋଷ୍ଟକୁ ଯେ କିଭଳି ଭାବରେ ତ୍ୱରାନ୍ୱିତ ହେବ, ସେଥିପାଇଁ ଆଉଟସୋର୍ସିଂର ମାଧ୍ୟମରେ ଏ ପୋଷ୍ଟକୁ ଦେଇଥିଲେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆଉଟସୋର୍ସିଂର କଥା ଆସେ, ସେତେବେଳେ ସର୍ଭିସ୍ ପ୍ରୋଭାଇଡ଼ରର କଥା ଆସେ। କିନ୍ତୁ ଏଇ ଯେଉଁ ପିଡିଏଫ୍ ବା ନୋଟିଫିକେସନ୍ ବାହାରିଥିଲା, ତା ଦେହରେ କୌଣସି ଜାଗାରେ ମେନସନ୍ ନାହିଁ ଯେ କେଉଁ ସର୍ଭିସ୍ ପ୍ରୋଭାଇଡ଼ର ନେବ ଆଉ କେତେ ତାରିଖ ଠାରୁ ସେ ପୋଷ୍ଟିଂ ଦେବା ଆରମ୍ଭ କରିବ। କିନ୍ତୁ ଆପଣମାନେ ସମସ୍ତଙ୍କୁ ମୁଁ କହି ରଖେ ଯେ ଏ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ନେଇଛି, ସେ ଅଲରେଡ଼ି ତା'ର କାର୍ଯ୍ୟ ଆରମ୍ଭ କଲାଣି, ମାନେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିସାରିଲାଣି, ପିଲାମାନେ ଯାଇ ରେଜିଷ୍ଟର କଲେଣି। ଆଉ ତା ପୂର୍ବରୁ ଆପଣମାନେ ସମସ୍ତଙ୍କୁ କହୁଛି, ଏଇ ଯେଉଁ 100ଟା ପୋଷ୍ଟ ଥିଲା, ତା ଦେହରୁ ଅନୁଗୁଳରେ 30 3, ବଲାଙ୍ଗୀରରେ 5, ଏଇଭଳି ଭାବରେ ଆମର ଯେତିକି 30ଟା ଯାକ ଜିଲ୍ଲା ଅଛନ୍ତି, ତା ଭିତରୁ ସମସ୍ତଙ୍କୁ ନ ମିଳିଲେ ମଧ୍ୟ କାହାକୁ କମ୍ ମିଳିଛି ଆଉ କାହାକୁ ଅଧିକା ମିଳିଛି। ହଁ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଆମର ଟୋଟାଲ୍ ପୋଷ୍ଟ କେତେ ଅଛି ନା ଟୋଟାଲ୍ ପୋଷ୍ଟ ଆମର ଟୋଟାଲ୍ 100ଟି ପୋଷ୍ଟ ଅଛି। ହଁ ଫ୍ରେଣ୍ଡସ୍, ଏ 100ଟି ପୋଷ୍ଟ ମଧ୍ୟରୁ ସର୍ବାଧିକ ଯଦି ଆମେ ଦେଖିବା କେଉଁ ଜିଲ୍ଲା ଭିତରେ ସର୍ବାଧିକ ଅଛି, ସେ ହେଲା ଆମର ଗଞ୍ଜାମ, ଯେଉଁଥିରେ 70ଟି ପୋଷ୍ଟ, ଆଉ ତା ଦେହରେ କଟକ ଅଛି 7ଟି ପୋଷ୍ଟ। ହଁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମର ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଉଛି କେତେଟା ନା 100ଟା। ହଁ, ଏଇ ଯେଉଁ 100ଟା ପୋଷ୍ଟ ନିଜ ନିଜ ଜିଲ୍ଲା ମଧ୍ୟରେ ବା ନିଜ ଜିଲ୍ଲାରେ ବା ନିଜ ବ୍ଲକରେ ହିଁ ଏ ପୋଷ୍ଟିଂ ମିଳିବ। ଆପଣମାନେ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ଏଠି ଆପଣମାନେ ସମସ୍ତେ ଇଣ୍ଟରେଷ୍ଟ ଏଇଥିପାଇଁ କନଫ୍ୟୁଜନ୍ ଯେ ଆମେ ଏପର୍ଯ୍ୟନ୍ତ ଜାଣିନୁ କିଏ ସେ କେଉଁ ବା କେଉଁ ସର୍ଭିସ୍ ପ୍ରୋଭାଇଡ଼ର ଏଇଟାକୁ ଟେକ୍ ଓଭର୍ କରିଛି ବା ଗଭର୍ଣ୍ଣମେଣ୍ଟର ଟେଣ୍ଡରକୁ ହୋଲ୍ଡ କରିଛି। ସୋ ହଁ ଫ୍ରେଣ୍ଡସ୍, ଆଉ ଡେରି ନକରି ମୁଁ କହିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଏ ସର୍ଭିସ୍ ପ୍ରୋଭାଇଡ଼ର ହେଉଛି ଯେ ଅଲ୍ ଇନ୍ ୱାନ୍, ଏ ସର୍ଭିସ୍ ପ୍ରୋଭାଇଡ଼ର ଅଲ୍ ଇନ୍ one ଯେ ଭୁବନେଶ୍ୱରରେ ତାର ବ୍ରାଞ୍ଚ ଅଛି, ଆଉ କେଉଁଠି ନା ସିଆର୍ପିଏଫ୍ ପାଖରେ ତାର ବ୍ରାଞ୍ଚ ଅଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏ ଜବ୍ କରିବାକୁ ଚାହୁଁଛନ୍ତି, ଆଉ ଡେରି ନକରି ଯଥାଶୀଘ୍ର ଆପଣ ସେଇ all in one service provider ପାଖକୁ ଯାଆନ୍ତୁ ବା ତା ଅଫିସକି ଯାଆନ୍ତୁ, ଆଉ ସେଇଠାରେ ଆପଣଙ୍କ ରେଜିଷ୍ଟର କରନ୍ତୁ। ଆଉ ସେଇଦିନ ହିଁ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ଆଉ କମ୍ପ୍ୟୁଟର ଟେଷ୍ଟରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସେମାନେ କଲ୍ କରିବେ। ଆପଣଙ୍କ ସିଭି ନିଶ୍ଚିନ୍ତ ଭଲ ଭାବରେ କରି ନେଇଥିବେ। ଆପଣଙ୍କ ସିଭି ସହିତ ଭଲ ଭାବରେ ଆପଣ ପ୍ରିପେୟାର କରନ୍ତୁ ଆଉ ନିଶ୍ଚିନ୍ତ ଡେରି ନକରି ଏଇ ୱିକ୍ ମଧ୍ୟରେ ଆପଣ ଯାଆନ୍ତୁ, ସେଇ ଅଲ୍ ଇନ୍ ୱାନ୍ରେ ରେଜିଷ୍ଟର କରିସାରିଲା ପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଦିଅନ୍ତୁ। ଆଉ କମ୍ପ୍ୟୁଟର ଟେଷ୍ଟ ଦେଇସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସେମାନେ କଲ୍ ଅପ୍ କରିବେ। ହଁ ଫ୍ରେଣ୍ଡସ୍, ଆପଣ ବ୍ୟସ୍ତ ହେବେନି। ଆମ ଡେସ୍କ୍ରିପସନ୍ରେ ଆମେ ତା'ର ଯେଉଁଠିକି ଯିବେ ତାର ମ୍ୟାପ୍, ଆମେ ଜିପିଏସ୍ ମ୍ୟାପ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଆପଣ ଟେନସନ୍ ହୁଅନ୍ତୁନି, ସେଥିପାଇଁ ଜମା ବି ୱରିଡ଼ ହୁଅନ୍ତୁନି। କିନ୍ତୁ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବା ଏଇଟା ହେଉଛି ଆମର ଫାର୍ଷ୍ଟ ଭିଡ଼ିଓ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଏମିତି ଜବ୍ ଜାଣିବା ପାଇଁ, କେଉଁଠାରେ ହେଉଛି government job with outsourcing job with private job ବଗେରା ବଗେରା, ଆଉ କିଭଳି ଭାବରେ ଆମେ ଇନକମ୍ର ସୋର୍ସ ଆମେ ପାଇପାରିବା, ସୋ ଜାଣିବା ପାଇଁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। କିନ୍ତୁ ଆପଣ ଡେରି ନକରି ଏଇ ବ୍ଲକ୍ କୋଅର୍ଡ଼ିନେଟର ଜବ୍କୁ ଆପଣ ଆକ୍ସେପ୍ଟ କରନ୍ତୁ ଏବଂ ଏଭଳି ଜବ୍ ବହୁତ କ୍ୱଚିତ ଆସେ। Coordinator is one type of officer level job. So ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସୋ ଯେଉଁମାନେ ପ୍ରିପାରେସନ୍ ବି କରୁଛନ୍ତି, ସେମାନେ ବି ମଧ୍ୟ ଏ ଜବ୍କୁ ଆଟେଣ୍ଡ କରନ୍ତୁ। ଯଦି ହେଇଗଲା ତ ଭଲ କଥା, ଯଦି ନହେଲା best of luck next time. So thank you friend, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।